ଅଭିନୟ ଜଗତର ବାଦଶାହା ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନ। ଖାଲି ନାଁ ନୁହେଁ, ଗୋଟିଏ ବ୍ରାଣ୍ଡ। 83 ବୟସରେ ତାଙ୍କ ଫିଲ୍ମ ସୁପରହିଟ୍। ତେବେ ସମସ୍ତେ ଜାଣିଛନ୍ତି ଯେ ଅମିତାଭ ବଚ୍ଚନ ବଲିଉଡରେ କେତେ ଧନୀ। ଧନୀ ତାଲିକାରେ ସେ ସବୁଠୁ ଆଗରେ ଅଛନ୍ତି। କେବଳ ଅଭିନୟ ନୁହେଁ, ବରଂ ରିଏଲ ଇଷ୍ଟେଟ୍ ନିବେଶରୁ ମଧ୍ୟ ଏକ ବଡ଼ ଆୟ କରୁଛନ୍ତି। ସେ ସମ୍ପ୍ରତି ମୁମ୍ବାଇର ଗୋରେଗାଁଓ ଅଞ୍ଚଳରେ ତାଙ୍କର ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍ ବିକ୍ରି କରି ଏକ ବଡ଼ ଆକାରର ଅର୍ଥ ଆୟ କରିଛନ୍ତି। ସେ ପ୍ରାୟ 13 ବର୍ଷ ପୂର୍ବେ ଏହି ଫ୍ଲାଟ୍ କିଣିଥିଲେ। ବର୍ତ୍ତମାନ ପ୍ରାୟ 47% ରିଟର୍ଣ୍ଣ ପାଇଛନ୍ତି, ଯାହା ଏହି ଡିଲ୍କୁ ଏକ ଅତ୍ୟନ୍ତ ଲାଭଜନକ ନିବେଶ କରିଛି। ଅମିତାଭ ବଚ୍ଚନ 2012 ମସିହାରେ ଗୋରେଗାଁଓ ପୂର୍ବରେ ଓବେରୟ ଏକ୍ସକ୍ୱିଜିଟ୍ ବିଲ୍ଡିଂର 47ତମ ମହଲାରେ ଦୁଇଟି ବିଳାସପୂର୍ଣ୍ଣ ଫ୍ଲାଟ୍ କିଣିଥିଲେ। ସେତେବେଳେ ସେଗୁଡ଼ିକର ମୂଲ୍ୟ ପ୍ରାୟ 8 କୋଟି ଟଙ୍କା ଥିଲା। ବର୍ତ୍ତମାନ ସେ ପ୍ରତି ଫ୍ଲାଟ୍ ପାଇଁ ପ୍ରାୟ 6 କୋଟିରେ ଦୁଇଟି ପୃଥକ କ୍ରେତାଙ୍କୁ ବିକ୍ରି କରିଛନ୍ତି। ଏହାର ଅର୍ଥ ହେଉଛି ଉଭୟ ଫ୍ଲାଟ୍ 12 କୋଟିରେ ବିକ୍ରି ହୋଇଥିଲା, ଯାହା ବିଗ୍ ବିଙ୍କୁ ପ୍ରାୟ 3 କୋଟି ଲାଭ ଦେଇଥିଲା। ଏହା ଉଲ୍ଲେଖନୀୟ ଯେ ଉଭୟ ଫ୍ଲାଟ୍ରେ ଚାରୋଟି କାର୍ ପାର୍କିଂ ସ୍ଥାନ ମଧ୍ୟ ଅନ୍ତର୍ଭୁକ୍ତ, ଯାହା ମୁମ୍ବାଇ ଭଳି ସହରରେ ଏକ ଗୁରୁତ୍ୱପୂର୍ଣ୍ଣ ବୋନସ୍। ଏହା ପ୍ରଥମ ଥର ନୁହେଁ ଯେ ଅମିତାଭ ବଚ୍ଚନ ତାଙ୍କ ସମ୍ପତ୍ତି ବିକ୍ରି କରିଛନ୍ତି। ଜାନୁଆରୀ 2025ରେ ସେ ଅନ୍ଧେରିର ଦି ଆଟଲାଣ୍ଟିସ୍ କୋଠାରେ ଥିବା ତାଙ୍କର ଡୁପ୍ଲେକ୍ସ ଆପାର୍ଟମେଣ୍ଟକୁ 83 କୋଟି ଟଙ୍କାରେ ବିକ୍ରି କରିଥିଲେ। ଏହି ଆପାର୍ଟମେଣ୍ଟର କାର୍ପେଟ କ୍ଷେତ୍ର 5185 ବର୍ଗଫୁଟ ଥିଲା। ଏହାକୁ ମୁମ୍ବାଇର ସବୁଠାରୁ ହାଇ ପ୍ରୋଫାଇଲ୍ ଡିଲ୍ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଥିଲା। ଅମିତାଭ ବଚ୍ଚନ ଏବଂ ତାଙ୍କ ପୁଅ ଅଭିଷେକ ବଚ୍ଚନ ଦୀର୍ଘ ସମୟ ଧରି ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସକ୍ରିୟ ଅଛନ୍ତି। 2024ରେ ଅଭିଷେକ ବୋରିଭାଲିର ଓବରୟ ସ୍କାଏ ସିଟି ପ୍ରୋଜେକ୍ଟରେ 15 କୋଟି ଟଙ୍କାରେ ଛଅଟି ଫ୍ଲାଟ୍ କିଣିଥିଲେ। ସେହି ବର୍ଷ ମୁଲୁଣ୍ଡ ପଶ୍ଚିମର ଓବରୟ ଇଟର୍ନିଆ ପ୍ରୋଜେକ୍ଟରେ 10ଟି ଫ୍ଲାଟ୍ କିଣିଥିଲେ, ଯାହାର ମୂଲ୍ୟ 24 କୋଟି ଟଙ୍କା ଥିଲା। ଅମିତାଭ ବଚ୍ଚନଙ୍କ ରିଅଲ ଇଷ୍ଟେଟ୍ ପ୍ରତି ଆଗ୍ରହ କେବଳ ମୁମ୍ବାଇରେ ସୀମିତ ନୁହେଁ। ସେ ସମ୍ପ୍ରତି ମୁମ୍ବାଇ ନିକଟସ୍ଥ ଆଲିବାଗରେ ଜମି କିଣିଛନ୍ତି। ରିପୋର୍ଟ ଅନୁସାରେ ସେ ମୋଟ 6 କୋଟି ମୂଲ୍ୟର ତିନୋଟି ପ୍ଲଟ୍ କିଣିଛନ୍ତି। Bureau report, News Alert 24x7।